ଯେଉଁମାନେ ITI ପଢ଼ିବା ପାଇଁ ଚାହୁଁଛନ୍ତି ପିଲାମାନେ, ସେମାନଙ୍କର ଆବେଦନର ସମୟ ଘୁଞ୍ଚି ଯାଇଛି। ଦେଖ ପିଲାମାନେ, ତୁମର ପୂର୍ବ ନୋଟିସ୍ ଲକ୍ଷ୍ୟ କରିପାରୁଛ। ପୂର୍ବ ନୋଟିସ୍ ହିସାବରେ ଥିଲା 12/7/2022, ମିନ୍ସ ହେଉଛି ତୁମର ପିଲାମାନେ 12 ଜୁଲାଇ 2022। ପିଲାମାନେ, 12 ତାରିଖ ଅଲରେଡ଼ି ପାସ୍ ହେଇଗଲାଣି। ତୁମେ ଭାବୁଥ ଆଉ ଆମେ ଆବେଦନ କରିପାରିବା ନାହିଁ। ପିଲାମାନେ, ତାହା ଘୁଞ୍ଚି ଯାଇ କେତେ ତାରିଖ ହେଇଛି ଲକ୍ଷ୍ୟ କର ପିଲାମାନେ। ଏବେକା ନୋଟିସ୍, ନୂଆ ନୋଟିସ୍ ଆସିଯାଇଛି, ଦେଖିପାରୁଛ। ଇଏ ହେଉଛି ନୂଆ ନୋଟିସ୍ଟି। ଲକ୍ଷ୍ୟ କର, ଏଠି ଲେଖା ହେଇଛି, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶନ ତଥା 11ଟି ନୂତନ ସରକାରୀ ITIର ମଞ୍ଜୁରୀକୁ ଦୃଷ୍ଟିରେ ରଖି 2022-23 ଶିକ୍ଷାବର୍ଷରେ ରାଜ୍ୟର ସରକାରୀ ଓ ବେସରକାରୀ ITI ମାନଙ୍କରେ ସାମ୍ସ ଜରିଆରେ କେନ୍ଦ୍ରୀୟ ଅନଲାଇନ୍ ପଦ୍ଧତି ମାଧ୍ୟମରେ ଆବେଦନ ଦାଖଲ 22/7/2022 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଏ। ଦେଖିପାରୁଛ ପିଲାମାନେ, ତୁମର ତାହେଲେ ତୁମର ଯେଉଁ ଅନଲାଇନ୍ ଯେଉଁ ଆବେଦନ କରୁଛ ତାହା 22 ତାରିଖ ପର୍ଯ୍ୟନ୍ତ। ପିଲାମାନେ, ଯଦି 12 ତାରିଖ ତୁମେ ବୋଲି ଭାବୁଛ ଆଉ ଆମେ ଆବେଦନ କରିପାରିବା ନାହିଁ, ତାହା ଭୁଲ। ପିଲାମାନେ, ତୁମେ 22 ତାରିଖ ପର୍ଯ୍ୟନ୍ତ ଆରାମସେ ଆବେଦନ କରିପାରିବ। ତେଣୁ ପିଲାମାନେ ଛାନିଆ ହେବା ଦରକାର ନାହିଁ, ପିଲାମାନେ ଡରିବାର ନାହିଁ, ତୁମେ ଆରାମସେ ଆପ୍ଲାଏ କର। ଆଉ ଗୋଟେ ଜିନିଷ ପିଲାମାନେ ଲକ୍ଷ୍ୟ ରଖ, କ'ଣ ଦେଇଛି ଏଠି ନାମ ଲେଖା ପ୍ରଣାଳୀ କ'ଣ ଦେଇଛି ନା ପିଲାମାନେ ଦେଖ, ଏଠି ଆବେଦନକାରୀ 1/8/2022 ତାରିଖ ସୁଦ୍ଧା ତାର 14 ବର୍ଷ, ମିନିମମ୍ 14 ବର୍ଷ ହେବା ଦରକାର। କେତେ ତାରିଖ ସୁଦ୍ଧା ନା 1/8/2022, ଆର ମାସ 8 1 ତାରିଖ ସୁଦ୍ଧା କେତେ ନା 14 ବର୍ଷ ହେବା ଦରକାର। ତାପରେ ସେ ନିହାତି ଦଶମ ପାସ୍ କରିଥିବ ଅର ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। ପିଲାମାନେ, ଆଉ ଗୋଟେ ଜିନିଷ ତୁମର ଏଠି ସବୁବେଳେ ପିଲାମାନଙ୍କର ଅସୁବିଧା ହେଉଛି, କ'ଣ ହେଉଛି ନା ଯେଉଁ ଅଟୋ ଭ୍ୟାଲିଡେସନ୍। ପିଲାମାନେ, ତୁମର ଯେତେବେଳେ ଆପ୍ଲାଏ କରିବ ସେଇ ଜିନିଷକୁ ମୁଁ ଏବେ ଶୋ କରିଦେବି। ଯେଉଁମାନଙ୍କର ଅଟୋ ଭ୍ୟାଲିଡେସନ୍ ଆପେ ଆପେ ଭ୍ୟାଲିଡେସନ୍ ହେଉନାହିଁ, ସେମାନେ କ'ଣ କରିବେ ସେ ଜିନିଷ ଦେଖ, ଏଠି ଲେଖା ହେଇଛି, ଆବେଦନକାରୀମାନେ ପ୍ରଚଳିତ ସାମ୍ସ ଅନଲାଇନ୍ ନାମ ଲେଖା ପ୍ରଣାଳୀରେ ମାଟ୍ରିକ ମାର୍କ ଓ ଜାତିଗତ ପ୍ରମାଣପତ୍ରର ଅଟୋ ଭ୍ୟାଲିଡେସନ୍ ସୁବିଧା ନେଇପାରିବେ। ଯେଉଁମାନଙ୍କର ଅଟୋ ଭ୍ୟାଲିଡେସନ୍ କରି ପାରୁନଥିବେ ସେମାନେ କ'ଣ କରିବେ? ନିକଟସ୍ଥ ନୋଡାଲ ସେଣ୍ଟର ବା ସରକାରୀ ITI, ଗୋଟେ ସରକାରୀ ନିହାତି ସବୁ ଜିଲ୍ଲାରେ ଗୋଟେ ଗୋଟେ ସରକାରୀ ITI ଅଛି, ସେ ସରକାରୀ ITI ଯାଇ ନିଜର ପ୍ରମାଣପତ୍ର ଦେଇ ବା ସେ ଯେଉଁ CAF form, common application form ଦେଇ ତୁମର ଅଟୋ ଭ୍ୟାଲିଡେସନ୍ କରିପାରିବେ। ହେଲା ପିଲାମାନେ, ଅଧିକ ବିବରଣୀ ପାଇଁ ତୁମେ ଏଇ ଫୋନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରି ତାର ସୁବିଧା ନେଇପାରିବ, ଯାହା ଯାହା ଇନଫର୍ମେସନ୍ ଦରକାର। ତାପରେ ଲକ୍ଷ୍ୟ କର ପିଲାମାନେ, ଗୋଟେ ଏଠି ଫର୍ମଟି ଅଛି। ଦେଖ, ଏଠି ଗୋଟେ ଫର୍ମଟି ଲେଖା ହେଇଛି, ଦେଖିପାରୁଛ? ଗୋଟେ ଜୁମ୍ କରିଦେଉଛେ। ଏଇଭଳିଆ ଫର୍ମ ଦେଖିପାରୁଛ ପିଲାମାନେ, your application is not, ଲକ୍ଷ୍ୟ କର ଏଠି ଲେଖା ହେଇଛି "Your application is not validated." Apply ବେଳେ ପିଲାମାନେ ଯଦି ତୁମର କାଷ୍ଟ ସାର୍ଟିଫିକେଟ୍ କିମ୍ବା ହାଇସ୍କୁଲ ସାର୍ଟିଫିକେଟ୍ ଭ୍ୟାଲିଡେସନ୍ ଦେଖାଉନାହିଁ, ଏଇଭଳିଆ ପିଲାମାନେ ଲେଖିଦେଇଥିବ "Your application is not validated", ତେବେ ପିଲାମାନେ ତୁମେ କ'ଣ କରିବା ପାଇଁ ପଡ଼ିବ ତୁମକୁ ନା ୟାକୁ ଭ୍ୟାଲିଡେଟ୍ କରିବା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ITI ପାଖକୁ ଯିବ। ସେଥିପାଇଁ ପିଲାମାନେ ଏଟା ଲେଖା ହେଇଥିଲା, ମୁଁ ଶୋ କରିଦେଇଥିଲି। ତୁମକୁ ଅଟୋ ଭ୍ୟାଲିଡେସନ୍ ସୁବିଧା ହେବା ଦରକାର, ଯିବାକୁ ପଡ଼ିବ କେଉଁଠିକୁ ନା ସରକାରୀ ITI। ପ୍ରତ୍ୟେକ ଜିଲ୍ଲାରେ ଯେଉଁ ସରକାରୀ ITI ସେଠାକୁ ଯିବ। ସେଠାରେ ତୁମର ଏଇ କମନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିଦେବ ଆଉ ସେମାନେ ତାର ଅଟୋ ଭ୍ୟାଲିଡେସନ୍ କରିଦେବେ। ଓକେ ପିଲାମାନେ, ଯେଉଁ ପିଲାମାନେ ବି ତାଙ୍କର ଭୟଭୀତ ହେଉଛନ୍ତି, ଏଇଭଳିଆ ତାଙ୍କର ଶୋ କରୁଛି "Your application is not validated", ପିଲାମାନେ ତୁମେ ଆପ୍ଲାଏ କରିସାରି ତୁରନ୍ତ ଯାଇକି ଆମ ଗଭର୍ଣ୍ଣମେଣ୍ଟ ITIରେ ତୁମର ଫର୍ମକୁ ଦେଇ ଅଟୋ ଭ୍ୟାଲିଡେସନ୍ ସୁବିଧା ନେଇପାରିବ। ଆଉ ପିଲାମାନେ ସାଙ୍ଗରେ କ'ଣ କ'ଣ ନେଇକି ଯିବ ଏଠି ଦେଖ ପିଲାମାନେ। ତୁମର ପିଲାମାନେ, ମୁଁ ଏବେ ଯାଇଥିଲି, ଦୁଇଟି ତୁମର ପାସପୋର୍ଟ ସାଇଜ୍ ଫଟୋ ମାଗୁଛନ୍ତି, ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋ ଦେବ। ତାପରେ ହାଇସ୍କୁଲ ସାର୍ଟିଫିକେଟ୍ ଦେବ। ତାପରେ ପିଲାମାନେ ତୁମର କାଷ୍ଟ ସାର୍ଟିଫିକେଟ୍ ଦେବ। ତାପରେ ବ୍ୟାଙ୍କ ପାସବହିର ଆଟେଷ୍ଟେଡ୍ କପି ଦେବ, ଇନକମ୍ ସାର୍ଟିଫିକେଟ୍ ଦେବ, ଏଇଗୁଡ଼ିକ ଦେବ। ଆଉ ପିଲାମାନେ ତୁମର ଆଧାର କାର୍ଡ଼ ବି ମାଗୁଛନ୍ତି, ଏଗୁଡ଼ିକ ଦେବ। ତୁମର ଏବେ ମାଇଗ୍ରେସନ୍ କିଛି ଦରକାର ନାହିଁ, ଯେତେବେଳେ ଆଡ଼ମିସନ୍ ସମୟରେ ହିଁ ଦରକାର। ଓକେ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବି ଦେବାର ଦରକାର ନାହିଁ, ସେତେବେଳେ ଆଡ଼ମିସନ୍ ଯଦି ହେବ ସେତେବେଳେ ଦେବ। ଏଗୁଡ଼ିକ ନିହାତି ନେବ। ନିହାତି ତୁମର କହିଲି ଦୁଇଟି କ'ଣ passport size photo, colour photo, high school marksheet। ପିଲାମାନେ, ଯେଉଁମାନଙ୍କର ବି ନାହିଁ, ତୁମର ଯେଉଁ ପ୍ରିଣ୍ଟ ଆଉଟ୍ କରିଦେଇଥିବ ତୁମର ମାର୍କଟିକୁ, ଯେଉଁମାନେ ଏବେ ଦଶମ ପାସ୍ କରିଛ ତାଙ୍କର ତ ଅଲରେଡ଼ି ସାର୍ଟିଫିକେଟ୍ ଆସିନଥିବ, ତେଣୁ ତୁମର ସେଇ ମାର୍କଟିକୁ ପ୍ରିଣ୍ଟ ଆଉଟ୍ କରି ତଳେ ତୁମର ଆଟେଷ୍ଟେଡ୍ ନିଜେ ତୁମର ନାଁ ମାରି ଆଟେଷ୍ଟେଡ୍ ମାରିଦେବ। ତାପରେ ତୁମର ପାସ୍ ବହି, ତୁମର ଯେଉଁ କ'ଣ କହିଲି ଏଠି caste certificate, income certificate, Aadhaar card, ଏଗୁଡ଼ିକ ନେଇ ତୁମେ ଦାଖଲ କରିପାରିବ। ଓକେ ପିଲାମାନେ, ସେଇ ଜିନିଷକୁ ଲକ୍ଷ୍ୟ କରି ରଖିବ। ଆଉ ମୋର କିଛି କହିବାର ନାହିଁ। Thank you.